ଅନୁଶୀଳନୀ 7ର ପିଲାମାନେ ନମ୍ବର 1 ଦେଖିବା କ'ଣ ପ୍ରଶ୍ନ ରହିଛି। ପ୍ରଶ୍ନ ଅଛି, ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ କିପରି ହୋଇପାରେ ଲେଖ। ତେବେ ଆମେ ଖାଲି ଲେଖିବା କେମିତି ପ୍ରୟୋଗ ହୁଏ, ବୁଝି ହେଉଛି? ତେବେ ସମାନ୍ତର ପ୍ରଗତିର ଆଉ ସଡ଼କ ସୁରକ୍ଷାର କ'ଣ ସମ୍ପର୍କ ଦେଖିବା। ମୁଁ ଏଠି ଲେଖିଦେଇଛି ଉତ୍ତର, ପିଲାମାନେ ପଢ଼ି ଦେଉଛି, ତୁମମାନେ ୟାକୁ ଲେଖିନେବ ଖାତାରେ। ସଡ଼କ ପଥରେ ଥିବା ଏକାଧିକ ଟ୍ରାଫିକ୍ ପୋଷ୍ଟ ମଧ୍ୟରେ ଯଦି ବ୍ୟବଧାନ ସମାନ ଥିବ ଏବଂ ଉକ୍ତ ଦୂରତାକୁ ଅତିକ୍ରମ କରୁଥିବା ନିର୍ଦ୍ଦିଷ୍ଟ ଗାଡ଼ିର ବେଗ ଓ ତତ୍ସହ ଅତିକ୍ରାନ୍ତ ଦୂରତା ସମାନ୍ତର ଅନୁକ୍ରମରେ ରହେ, ତେବେ ସମୟ ଦୂରତା ସମ୍ବଳିତ ଗାଣିତିକ ସମସ୍ୟାକୁ ସମାଧାନ ପାଇଁ ସମାନ୍ତର ପ୍ରଗତିର ପ୍ରୟୋଗ ହୋଇଥାଏ। ତୁମମାନେ ଆକୁ ଲେଖିନେବ ପିଲାମାନେ, ମୁଁ ଯାହା ଯାହା କହିଲି। 1 ନମ୍ବର ସରିଲା, ଆଉ ତା ବିଷୟରେ ବିଶେଷ କିଛି ନାହିଁ। 2 ନମ୍ବର ହେଉଛି ପ୍ରଶ୍ନ ଅଛି, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ, 1 କିଲୋମିଟର ବ୍ୟବଧାନରେ ଗୋଟେ ସଡ଼କ ଅଛି, ତା ଦେହରେ ଗୋଟେ ଗୋଟେ କିଲୋମିଟର ବ୍ୟବଧାନରେ ଟ୍ରାଫିକ୍ ସଂକେତ ସବୁ ରହିଛି। ଏକ କାର୍ 15 ମିନିଟରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କଲା। ଦେଖ, ମୁଁ ଗୋଟେ ଚିତ୍ର ମାଧ୍ୟମରେ କହିଦେଉଛି। ମନେକର ଇଏ ଗୋଟେ ସଡ଼କ ପଥ ଅଛି, ଏଥିରେ ଟ୍ରାଫିକ୍ ରହିଛି, 15ଟି ଟ୍ରାଫିକ୍, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏମିତି ଟ୍ରାଫିକ୍ ରହିଛି। ଗୋଟେ କାର୍ ଆସିଲା, ଏଇଟା ଦେଖ ଫାର୍ଷ୍ଟ ଟ୍ରାଫିକ୍, ଏଇଟା ଫାର୍ଷ୍ଟ, ଏଇଟା 1, ମୁଁ ତା ଉପରେ ଲେଖିଦେଉଛି 1, ଏଇଟା ହେଉଛି 15। ଆଚ୍ଛା, ସେ କହୁଛି 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତ ଅଛି। ଏଇଠୁ ଏତିକି 1 କିଲୋମିଟର, ଏଇଠୁ ଏତିକି କେତେ କିଲୋମିଟର? ଏଇଠୁ ଏତିକି ହେଉଛି 1 କିଲୋମିଟର। ଆଚ୍ଛା, 15ଟା ଟ୍ରାଫିକ୍ ଅଛି, ତେବେ କେତେ କିଲୋମିଟର ହେବ ଦେଖିବା। ପ୍ରଥମ ଟ୍ରାଫିକ୍ ଟୁ ଲାଷ୍ଟ ଟ୍ରାଫିକ୍ ଦେଖ, 1 କିଲୋମିଟର, ଇଏ 1, 2, ଇଏ 3, 4, 5, 6, 7, 8, 9, 10, 11, 12, 13, 14। ଦେଖ, 15ଟା ଟ୍ରାଫିକ୍ ଭିତରେ 14ଟା ଗ୍ୟାପ୍ ରହୁଛି, ମାନେ 14 କିଲୋମିଟର ଟୋଟାଲି ଯାତ୍ରା କରିବ। ଅର୍ଥାତ୍ ଦୁଇଟି ଟ୍ରାଫିକ୍ ମଧ୍ୟରେ ବ୍ୟବଧାନ 1 କିଲୋମିଟର, ଦୁଇଟା ଟ୍ରାଫିକ୍ ଭିତରେ 1 କିଲୋମିଟର, 15ଟି ଟ୍ରାଫିକ୍ ଭିତରେ ବ୍ୟବଧାନ କେତେ ହେବ ନା ଗୋଟାଏ କମ୍ ହେବ, 14 କିଲୋମିଟର। ଟ୍ରାଫିକ୍ 15ଟା ହେଲେ ବ୍ୟବଧାନ ଗୋଟାଏ କମ୍, ଦୁଇଟାରେ ଗୋଟେ, 15ଟାରେ 14ଟା। ବୁଝି ହେଉଛି? ପ୍ରଶ୍ନ ଅନୁସାରେ କାରଟି କ'ଣ ହେଇଛି ଆମର ନା 15 ମିନିଟରେ 15ଟି ଟ୍ରାଫିକ୍ ଅତିକ୍ରମ କଲା। ତାର ଅର୍ଥ କ'ଣ? କାରଟି 15 ମିନିଟରେ ଅତିକ୍ରମ କରେ 14 କିଲୋମିଟର। 15ଟା ଟ୍ରାଫିକ୍ ମାନେ କ'ଣ ଆମେ ଦେଖିଦେଲେ 14 କିଲୋମିଟର ବାଟ ଅତିକ୍ରମ କରୁଛି। ତେବେ 1 ମିନିଟରେ ଅତିକ୍ରମ କରିବେ 15 ବାଇ 14 ବାଇ 15 କିଲୋମିଟର। ଦେଖ, ଏପଟରୁ 15 ଗଲା, ଏପଟରେ ହରା ହେବ, 14 ବାଇ 15 କିଲୋମିଟର। 60 ମିନିଟରେ ଅତିକ୍ରମ କରିବ କେତେ କିଲୋମିଟର ଦେଖିବା। 14 ବାଇ 15 ଗୁଣନ 60। ଦେଖ, 1କୁ ଆସିଲା ବେଳେ ହରା ହେଲା, ପୁଣି 60କୁ ଗଲାବେଳେ ଗୁଣ ହେଲା। 15 60 ଯଦି ଆମେ କାଟିଦେବା ପିଲାମାନେ ଠିକ୍ ଲକ୍ଷ୍ୟ କରିବ, 15 ଚଉ 60, 14 ଚଉ 56 କିଲୋମିଟର। ଅତଏବ କାର ଘଣ୍ଟା ପ୍ରତି ବେଗ 56 କିମି। କାହିଁକିନା 60 ମିନିଟଟା କେତେ କି 1 ଘଣ୍ଟା ନୁହଁ କି? ତାହେଲେ 1 ଘଣ୍ଟାକୁ ଯାଉ 56 କିମି, ଅର୍ଥାତ୍ କାର ଘଣ୍ଟା ପ୍ରତି ବେଗ 56 କିମି। ତେବେ ଚିତ୍ର ଆବଶ୍ୟକ ନାହିଁ ପିଲାମାନେ, ତମେ ଆକୁ କରିବନି, ବାକି ଲେଖିନେବ। ନମ୍ବର 3ରେ ପ୍ରଶ୍ନ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି ଏକ ଟ୍ରକ୍ ଦେଖିଛ ପିଲାମାନେ, ଟ୍ରକ୍। ଆଚ୍ଛା ହଉ, ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ, ଗୋଟେ ବଡ଼ ରାସ୍ତା ଅଛି, ସେଠି କିଛି ଟ୍ରାଫିକ୍ ଲାଇଟ୍ ସବୁ ରାସ୍ତାରେ ଅଛି। ଟ୍ରାଫିକ୍ ଲାଇଟ୍ ଦେଖିଥିବ, ସେ ଲାଇଟ୍ ଗୁଡ଼ାକୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ ଏମିତି ପ୍ରତ୍ୟେକ ଲାଇଟ୍କି, ପ୍ରଥମ ଲାଇଟ୍କି 10 ମିନିଟ୍ରେ ପାସ୍ କଲା, ସେକେଣ୍ଡ ଲାଇଟ୍କୁ 20 ମିନିଟ୍ରେ, ଥାର୍ଡ଼ ଲାଇଟ୍କୁ 30 ମିନିଟ୍, ଅର୍ଥାତ୍ 10 ଯଥାକ୍ରମେ ଏମିତି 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 ପାସ୍ କରିକିରି ଗଲା। 10, 20, 30, 40, 50 ଏମିତି ପାସ୍ କରିକିରି ଗଲା। ସେ କହିଛି 15ଟି ଲାଇଟ୍କୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା ହଉ, ତେବେ ଆମେ ତାକୁ ବାହାର କରିବା ଗଣିତରେ, ହେଲା, ସମାନ୍ତର ପ୍ରଗତି ସୂତ୍ର ପକାଇବା କେମିତି ଦେଖ। ବର୍ତ୍ତମାନ ମୁଁ ଲେଖିଲି ଆନ୍ସର, ଟ୍ରକ୍ଟି ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ କ୍ରମରେ ଅତିକ୍ରମ କରେ। ତା ମାନେ ଏଠି ମୋଟ ଲାଇଟ୍ ସଂଖ୍ୟା ହେଉଛି କେତେ ନା 15 ଦେଇଦେଇଛି ପିଲେ। ଏଠାରେ ଆମେ ଦେଖିବା 10, 20, 30 ଡଟ୍ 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 ଯଦି ଏମିତି ଅତିକ୍ରମ କରୁଛି, ଇଏ ଗୋଟେ ଏପିରେ ଅଛି, ବୁଝି ହେଉଛି? ଏଗୁଡ଼ା କ'ଣ ଅଛି? ଗୋଟେ ଏପିରେ ରହିଛି, ସମାନ୍ତର ପ୍ରଗତିରେ ରହିଛି। ତେଣୁ ଏଠାରେ ଏ କେତେ ନା ଫାର୍ଷ୍ଟଟା ହେଉଛି 10, ଡି କେତେ 20ରୁ 10 ଗଲେ 10, ଏନ୍ କେତେ, ଏନ୍ ହେଉଛି ଲାଇଟ୍ ସଂଖ୍ୟା କେତେ 15, ବୁଝିହେଲା? ତେଣୁ ଆମେ ଏଠାରେ ଟି ଏନ୍ ସୂତ୍ର ପକାଇଦେବା, ଟି ଏନ୍ ବୁଝି ହେଉଛି 15 ନମ୍ବର ଲାଇଟ୍। ତେବେ ଟି ଏନ୍ଟା ହେଉଛି କ'ଣ ନା A plus N minus 1 into D, ବୁଝି ହେଉଛି? ଟି ଏନ୍ ଜାଗାରେ ଟି 15, ଟି 15 ପଡ଼ିବ, ଏନ୍ ହେଲା 15, 15 ନମ୍ବର, ଟି 15 ହେଲା ଏ ପ୍ଲସ୍ ଏଠି ଏ ମାନେ 10 ପ୍ଲସ୍ ଏନ୍ ମାଇନସ୍ 1, 15 ଫେଡ଼ାନା 1 ଇଣ୍ଟୁ ଡି ହେଲା 10, 10କୁ 10 ରହିଲା, 15 1 ହେଲେ 14 ଇଣ୍ଟୁ 10 140, 140ରେ 10 ମିଶେ 150 ମିନିଟ୍। 150 ମିନିଟ୍ଟା କେତେ କିରେ? 2 ଘଣ୍ଟା 30 ମିନିଟ୍, ଘଣ୍ଟାକୁ 60, 2 ଘଣ୍ଟା 120, 2 ଘଣ୍ଟା 30 ମିନିଟ୍। ଅତଏବ 15ଟି ଲାଇଟ୍କୁ ଅତିକ୍ରମ କରିବା ପାଇଁ ଟ୍ରକ୍କୁ 2 ଘଣ୍ଟା 30 ମିନିଟ୍ ସମୟ ଲାଗିବ।
4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲେ? ଦେଇଛି ଏକ ସଡ଼କରେ ଲାଗିଥିବା LED light post ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀର ଅନ୍ତର୍ଭୁକ୍ତ। ତା ମାନେ ଗୋଟେ ସଡ଼କ ଏମିତି ଅଛି, ତା ଦେହରେ ସବୁ ଲାଇଟ୍ ଲାଗିଛି ଏମିତି ଏମିତି LED light ଗୁଡ଼ା ହେଲା, ସବୁ ସମାନ୍ତର ଶ୍ରେଣୀରେ ଲାଗିଛି। କହିଛି ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିମି। ଆ ଭିତରେ 5 ନମ୍ବର ଲାଇଟ୍ର ହେଉଛି ପଞ୍ଚମ ଲାଇଟ୍। ଆମେ ଗୋଟେ ଗୋଟେ ଲାଇଟ୍ କି T1, T2, T3, T4, T5 ନେଲେ T5 ଯେଉଁଟା ଅଛି ସେଇଟା 45 କିମି। ଅଷ୍ଟମ ଲାଇଟ୍ର ଦୂରତା ହେଉଛି 75 କିମି। T8 ଯଦି ଆମେ ଏମିତି ଏମିତି ଗଣିଦେବା 1, 2, 3, 4, 5, ଏଇଟା T5 ଲାଇଟ୍ର ଦୂରତା ହେଉଛି 45। ସେମିତି T8ର ହେଉଛି, ଚିତ୍ର ଆବଶ୍ୟକ ନାହିଁ, ଅଷ୍ଟମ ଲାଇଟ୍ର ଦୂରତା ହେଉଛି 75। ସେ କହୁଛି ସେହିପରି ଦଶମ ଲାଇଟ୍ ପାର ହେବାକୁ 2 ଘଣ୍ଟା ସମୟ ଲାଗୁଛି। ତେବେ ବସ୍ଟି, ଯେଉଁ ବସ୍ଟି ଯାଉଛି, ଯିଏ ଲାଇଟ୍ ପାରି ହେଇ ଯାଉଛି, ତାର ଘଣ୍ଟା ପ୍ରତି ବେଗ କେତେ? ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନକୁ ଆମେ ବୁଝିଯିବା, ତାପରେ ଆମେ ଆରମ୍ଭ କରିବା କ'ଣ କ'ଣ ଆ ଦେହରେ ଅଛି। ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଆନ୍ସର୍ ମୁଁ ଏଠି ଲେଖିଛି, ଦେଖ ପ୍ରଶ୍ନ ୟାର ଭିତରେ ରହିଛି, ଆନ୍ସର୍ ତୁମେ ଏଇଠି ଲେଖିପାରିବ। ଲାଇଟ୍ ପୋଷ୍ଟ ଗୁଡ଼ିକ ମଧ୍ୟରେ ଦୂରତା ଗୋଟେ ସମାନ୍ତର ଶ୍ରେଣୀର ଅନ୍ତର୍ଭୁକ୍ତ। ଲାଇଟ୍ ପୋଷ୍ଟ ପରସ୍ପରଠୁ ସମାନ୍ତର ଶ୍ରେଣୀରେ ଯାଉଛି, ଅର୍ଥାତ୍ ସମାନ ସମାନ ଦୂରତାରେ ଗୋଟେ ପୋଷ୍ଟଠୁ ଗୋଟେ ପୋଷ୍ଟ ସମାନ ଦୂରତା ଅଛି। କେତେ ଦୂରତା ଆମେ ବାହାର କରିବା। ବର୍ତ୍ତମାନ ଏଠାରେ କହୁଛି T5ଟା, ପଞ୍ଚମ ଲାଇଟ୍ର ଦୂରତା ହେଉଛି T5 45 କିମି, ଲେଖିନି ହେଲା, ପଞ୍ଚମ ଲାଇଟ୍ର ଦୂରତା 45 କିମି, ମୁଁ ଏଇଠି ଲେଖିଲି T5 45 କିମି। ପୁଣି କହୁଛି ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିମି, ମୁଁ କହିଲି T8 75 କିମି। ଆଚ୍ଛା, ଯେହେତୁ T5 T8 ପଡ଼ୁଛି, ବୁଝିଗଲା, ତେଣୁକରି ଆମ TNର ସୂତ୍ର ବାହାର କରିବାକୁ ପଡ଼ିବ। ମୁଁ ଏଠି ଲେଖିଲି ଦୁଇଟି ଲାଇଟ୍ ପୋଷ୍ଟ ମଧ୍ୟରେ ଦୂରତା ହେଉଛି D। ବର୍ତ୍ତମାନ TN କେମିତି ବାହାରେ ସୂତ୍ର, ଏନ୍ ତମ ପଦ TN, N ତମ ପଦ TN କେମିତି, A plus N minus 1 whole into D। ପିଲାମାନେ ଦେଖ, TN ଜାଗାରେ T5 ପକେଇଲି, ତୁମେ ଏ କୁ ଏ ଲେଖିଲ, ପ୍ଲସ୍ 5 ମାଇନସ୍ 1 ଇଣ୍ଟୁ D ସମାନ 45, ଏ କୁ ଏ ରହିଲା, ପ୍ଲସ୍ 4D is equal to 45। ଗୋଟେ ଇକ୍ୱେସନ୍ ସରିଲା T5 ପଡ଼ି। ସେମିତି T8 ପଡ଼ିଲା, A plus 8 minus 1 into D 75, A plus 7D is equal to 75। Equation I ଆଉ ଡବଲ୍ I. ଦେଖ, ଡବଲ୍ I ଆଉ I ଯେଉଁ ଦେଲା, ମୁଁ ଏଠି ଡବଲ୍ ଆଇରୁ ଆଇକୁ ବିୟୋଗ କଲି, ଆଇରୁ ଡବଲ୍ I ବିୟୋଗ କଲେ ବି ହେବ, ବୁଝିହେଉଛି? କିନ୍ତୁ ଡବଲ୍ ଆଇରୁ I କରିଦେଲେ ଆମକୁ ଟିକେ ସୁବିଧା ହେବ, ଡାଇରେକ୍ଟ ସବୁ ପ୍ଲସ୍ରେ ପଳେଇ ଆସିବ। ଡବଲ୍ I ଲେଖିଲି A plus 7D is equal to 75, ତା ତଳେ ଲେଖିଲି A plus 4D is equal to 45। ଆକୁ ବିୟୋଗ କଲେ ମାଇନସ୍ ମାଇନସ୍ ମାଇନସ୍, ଏ ଏ କଟିଯିବ। ବର୍ତ୍ତମାନ ଦେଖ, ଏ ଏ କଟିଗଲା। ବର୍ତ୍ତମାନ କ'ଣ କଟିଲା? ଏ ଏ କୁ ଏ ଏ କଟିଗଲା। ବର୍ତ୍ତମାନ 7 ଡିରୁ 4 ଡି ଗଲା, 3 D is equal 30, D is equal 30 by 3 ହେଲା 10। ଡି ହେଲା କେତେ? 10। ଯଦି ଡି 10 ହେଲା, ବର୍ତ୍ତମାନ ଡିର ମାନକୁ ଆଇରେ ବସେଇବା। କେଉଁଠି ବସେଇବା? ଇକ୍ୱେସନ୍ I ଦେଖୁଛ, ଡିର ମାନକୁ ଏଠି ବସେଇଦେଲି। ଯେମିତି ବସେଇଦେଲି କ'ଣ ହେବ? A plus 4D is equal to 45। କ'ଣ ଥିଲା? A plus 4D is equal to 45। I ନଥିଲା A plus 4 into D, D ଜାଗାରେ ମୁଁ କ'ଣ କରିଦେଲି? 10 ବସେଇଦେଲି, is equal to 45। A plus 4 10 40 is equal 45। ଖାଲି ଏ କେତେ? 45। ସେପଟକୁ 40 ଯାଏ ମାଇନସ୍ ହେଇଗଲା 5। ବର୍ତ୍ତମାନ ଏ ବାହାରିଗଲା 5, ଡି ବାହାରିଛି 10। ପିଲେ ବୁଝି ହେଉଛି? ଏ ଡି ବାହାରିଗଲା। ବର୍ତ୍ତମାନ ଆମର 10 ନମ୍ବର ଲାଇଟ୍ ଯେଉଁ ପୋଷ୍ଟଟି ଅଛି, 10 ନମ୍ବର ଲାଇଟ୍ ପୋଷ୍ଟର ଦୂରତା କେତେ? ତାକୁ ପାରି ହେବାକୁ ବସ୍ କେତେ ବାଟ ଯିବ ନା T10। ସୂତ୍ର ପଡ଼ିଲା A plus 10 minus 1 into D। ଏ ଜାଗାରେ 5 ପ୍ଲସ୍ ହେଲା 10ରୁ 1 ଗଲେ 9 ଇଣ୍ଟୁ ଡି ଜାଗାରେ 10, 5 ପ୍ଲସ୍ 10 9 90 is equal to 95 କିମି। ଅର୍ଥାତ୍ T10 ହେଉଛି 95 କିମି। ଆମେ ଦେଖିବା, ଅର୍ଥାତ୍ ବସ୍ଟି 2 ଘଣ୍ଟାରେ ଯାଉଛି 95 କିମି, ଘଣ୍ଟାକରେ କେତେ ଯିବ? କାହିଁକିନା ସେ କହିଛି ବସ୍ଟି ଏତିକି ବାଟ ଯିବାକୁ 2 ଘଣ୍ଟା ନେଉଛି 10 ନମ୍ବର ପୋଷ୍ଟ ପାରି ହେବାକୁ। 10 ନମ୍ବର ପୋଷ୍ଟ ତ ହେଉଛି 95 କିମି। ତାମାନେ ବସ୍ଟି 2 ଘଣ୍ଟା ଯାଉଛି 95 କିମି, 1 ଘଣ୍ଟା ଯିବ 95 ବାଇ 2, 47.5 କିମି। ଅର୍ଥାତ୍ ବସ୍ର ଘଣ୍ଟା ପ୍ରତି ବେଗ ହେଉଛି 47.5 କିମି। ପିଲାମାନେ, ଯଦି ଏ ତ ଗଣିତରେ ହେଲା, ତୁମେ ସେମିତି ବି ଚାହିଁଲେ ମୁହେଁ ମୁହେଁ ବାହାର କରିଦେବ। ପିଲେ ଦେଖ, ଏଠିକି ଆମର ପଞ୍ଚମ ଲାଇଟ୍ ପୋଷ୍ଟ ଦୂରତା 45, ଅଷ୍ଟମର ହେଉଛି କେତେ? 75। ପଞ୍ଚମରୁ ଅଷ୍ଟମ ଭିତରେ ତିନିଟା ଗ୍ୟାପ୍ ନୁହେଁ କି? ପଞ୍ଚମ ଲାଇଟ୍, ଷଷ୍ଠ, ସପ୍ତମ, ଅଷ୍ଟମ, ଦେଖ ଆ ଭିତରେ ତିନିଟା ଗ୍ୟାପ୍, ତିନିଟା ବ୍ୟବଧାନ ହେଉଛି ଟୋଟାଲ୍ କେତେ? 75ରୁ 45 କରିଦେବ କେତେ? 30। ଗୋଟେ ବ୍ୟବଧାନକୁ 30ରେ 3 ହେଲେ 10 ବାହାରି ଯାଇନି, ବୁଝିଗଲା? 5 ନମ୍ବରରେ ପିଲାମାନେ ଏଠି କ'ଣ ଦେଇଛି? ବହିରେ ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ଏଠି ଗୋଟେ ସ୍ତମ୍ଭ ଚିତ୍ର ଅଛି, ସ୍ତମ୍ଭକୁ ଲକ୍ଷ୍ୟ କରିକିରି ଆମକୁ ଉତ୍ତର ଗୁଡ଼ାକ କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରଶ୍ନରେ ଦେଇଛି ଦତ୍ତ ସ୍ତମ୍ଭ ଲେଖରେ କୌଣସି ସହରର, ଏଇ ଗୋଟେ ସ୍ତମ୍ଭ ଲେଖ ଅଛି, ଗୋଟେ ସହରର ବିଗତ ବର୍ଷମାନଙ୍କରେ ଯେଉଁ ଯେଉଁ ବର୍ଷ ସବୁ ଯାଇଛି, ସେଇ ସବୁ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ବ୍ୟକ୍ତ କରାଯାଇଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସହରର, ସହର ନାଁ ଏଠି ଦେଇନି, କିଛି ଦେବା ବି ଆବଶ୍ୟକ ନାହିଁ। ତେଣୁ ଗୋଟେ ସହରରେ 2014ରେ କେତେ ଲୋକ ମରିଥିଲେ, 15ରେ, 16ରେ, 17ରେ କେତେ କେତେ ଲୋକ ମରିଥିଲେ, ସାଇଡ଼୍ରେ ଲେଖା ହେଇଛି। ଏ ସ୍ତମ୍ଭକୁ ଲକ୍ଷ୍ୟ କରି ଆମେ ଜାଣିପାରିବା। ତାକୁ ଲକ୍ଷ୍ୟ କରି ଏଠି ଦୁଇଟି ପ୍ରଶ୍ନ ଅଛି। 2014ରୁ 15ରେ ମରିବା ବ୍ୟକ୍ତିଙ୍କର ଅଭିବୃଦ୍ଧି ହାର କେତେ, 14-15 କେତେ, 14ରୁ 15 ଭିତରେ କେତେ ବଢ଼ିଲେ ବା କମିଲେ, ତାର ଆମେ ହାର ବାହାର କରିବା। 16-17ରେ ବ୍ୟକ୍ତିଙ୍କର ଅଭିବୃଦ୍ଧି ହାର, ଅଭିବୃଦ୍ଧି ବା ହ୍ରାସ ହାର ବାହାର କରିବା। ତାର ଅର୍ଥ ଆମେ ପଢ଼ି ପଢ଼ି ଯିବା କୋଶ୍ଚିନ୍, ମୁଁ ବୁଝେଇ ବୁଝେଇ ଯିବି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର ଏରେ କହିଛି 2014ରୁ 15ରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର। ତାର ଅର୍ଥ 2014ରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ଲେଖିଦେଲି 100 ଜଣ। ଦେଖ, 2014 ଖୁଣ୍ଟଟା ଆସି 100 ସିଧାରେ ଅଛି, ବହିରେ ଦେଇଛି ଏଇଟା 100 ଜଣ। ସେଭଳି 2015ରେ ମୁଁ ଗାର ମାରିଦେଇଛି, ତୁମମାନେ ଫୁଲ୍ ଲେଖିବ ଏଠି। ରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା 200 ଜଣ। 2015 କେତେ? 200। ଠିକ୍ ହେଇଗଲା। ବର୍ତ୍ତମାନ ବଢ଼ିଲେ କେତେ? ମୃତ୍ୟୁ ସଂଖ୍ୟାର ବଢ଼ିଲା କେତେ? ଇଏ ହେଲେ 200, ଇଏ ହେଲେ 100, 200 ପଢ଼ା 100 ହେଲା 100 ଜଣ, ଅର୍ଥାତ୍ ବୃଦ୍ଧି ହେଲା 100 ଜଣଙ୍କର। ଆମେ ଲେଖିବା ଅତଏବ ଶତକଡ଼ା ଅଭିବୃଦ୍ଧି, ଏତେ ମୃତ୍ୟୁ ସଂଖ୍ୟାର ଅଭିବୃଦ୍ଧି ହେଲା 100। ଶତକଡ଼ା ତ ଆମେ ଜାଣିଛେ, ଯେତିକି ବଢ଼ିଲେ ଉପରେ ରହିବ, ମୂଳ ସଂଖ୍ୟା ଯେତିକି ଥିଲେ ଯେତିକି କରୁ ବଢ଼ିଲେ। ବର୍ତ୍ତମାନ ବଢ଼ିବା ସଂଖ୍ୟା 100 ବିଭକ୍ତକ ମୂଳ ସଂଖ୍ୟା, ଆଗରୁ ଲୋକ ଥିଲେ କେତେ? 100 ଇଣ୍ଟୁ 100। ଶତକଡ଼ା ଅଭିବୃଦ୍ଧି ବାହାରୁଛି, ଇଣ୍ଟୁ 100 ଗୁଣା ହେବ। ଯଦି ଦେଖିବ ପିଲାମାନେ, ଏଠି ଆମର କ'ଣ ହେବ? ଯେକୌଣସି 100କୁ 100 କାଟିଦିଅ, କାଟି ସାରିଲା ପରେ କେବଳ 100 ରହିଲା, 100 ଶତକଡ଼ା ବଢ଼ିଛି। 100ରୁ 200 ମାନେ ଡବଲ୍ ହେଇଯାଇଛି ନା, 100% ଆମର ବଢ଼ିଛି। ନେକ୍ସଟ ଦେଖିବା ବିରେ କ'ଣ କୋଶ୍ଚିନ୍ ହେଉଛି, 2016ରୁ 17ରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର, ଅଭିବୃଦ୍ଧି ବା ହ୍ରାସ ହାର କେତେ? 2016ରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା 300। ଦେଖ, 2016ରେ କେତେ ମଲେ? 300। 2017ରେ କେତେ ମଲେ? 200। 2017ରେ ଭଲ କି ଲକ୍ଷ୍ୟ କର, 200। 2016ରେ 300, 2017ରେ 200। ଅର୍ଥାৎ ମୃତ୍ୟୁ ସଂଖ୍ୟାର ହ୍ରାସ କମିଲା କେତେ? 300ରୁ 200, 300 ପଡ଼ାନ 200 ହେଉଛି 100 ଜଣ। କେତେ ଜଣ କମିଲେ? 100 ଜଣ। ଓକେ, ବର୍ତ୍ତମାନ ଯଦି କମିଲା ଏଇଟା କାହିଁକି ନା 300 ଥିଲା, ଏବେ ହେଲା 200। 16ରେ 300, 17ରେ 200, କମିଲା, ଫେରିଦେଲେ। ବର୍ତ୍ତମାନ ଅତଏବ ଶତକଡ଼ା ହ୍ରାସ କେତେ ନା ଯେତିକି କମିଲା, ଏକରେ ତ ହ୍ରାସ ଲେଖିବା, ବିଭକ୍ତକ ମୂଳ ସଂଖ୍ୟା କେତେ ଥିଲା ଆଗରୁ? 300 ହେଲା, ମୂଳ ବର୍ଷରେ 300 ମରୁଥିଲେ। 100 ବିଭକ୍ତକ 300 ଗୁଣନ 100। ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା, ଉପରେ ରହିଲା 100, ତଳେ ରହିଲା 3। ଯେହେତୁ ଶତକଡ଼ା ହେଉଛି, ଶତକଡ଼ା ଚିହ୍ନ ଦେଇଦେଲି। 100ରେ 3 ହରିଲେ କେତେ ହେବ? ଭଗ୍ନାଂଶର ମିଶ୍ରରେ ପ୍ରକାଶ କଲେ 33.1/3 ଶତକଡ଼ା। 5 ନମ୍ବର ପିଲାମାନେ ଏଠି।